ସାର୍, ଆମ ରାସ୍ତା ନାହିଁ ଯେ ଆମେ ହେଉଛୁ 35 ବର୍ଷ ହେଲାଣି ଏମିତି ରାସ୍ତା ନାହିଁ ଯେ ବହୁତ ହଇରାଣ ହେଉଛୁ ଯେ ଡଙ୍ଗାରେ ଆମେ ଆରପଟକୁ ଯାଉଛୁ। ଛୁଆମାନେ ସ୍କୁଲ ଯିବେ ଆରପଟାରେ ଯେ ଆମେ ଆରପଟା ଛୁଆମାନଙ୍କୁ ନେଇ ଛାଡ଼ୁଛୁ।
ଗାଁ ଚାରିପଟେ ପାଣି ଆଉ ଗାଁକୁ ରାସ୍ତା ଖଣ୍ଡେ ପାଇଁ ଏମାନଙ୍କୁ ଦୌଡ଼ି ଦୌଡ଼ି 35 ବର୍ଷ ବିତିଗଲାଣି। ତାପରେ ମଧ୍ୟ ଗାଁର ଅବସ୍ଥା ସେଇଭଳି। ଏହି ସ୍ଥଳରେ ଗାଁକୁ ନା ଦେଉଛି କିଏ ଝିଅ, ନା ନେଉଛନ୍ତି କିଏ ବୋହୂ। ଲୋକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ତାଙ୍କର ଏକମାତ୍ର ସାହାରା ଏଇ ହୋଲି ଡଙ୍ଗା। ଏମାନେ ଅନେଇ ବସିଛନ୍ତି କେବେ ପ୍ରଶାସନଙ୍କର ସହଯୋଗ ମିଳିବ ଆଉ ଗାଁକୁ ରାସ୍ତା ଖଣ୍ଡେ ହେବ।
ବେଳେ ଆମେ ଏମିତି ଡଙ୍ଗାରେ ହଇରାଣ ହେଉଛୁ ଆଉ କାଠ ପୁଲିଆ ଦେଇକିରି ବି ପିଲାମାନେ ଯାଆନ୍ତି ତ ସେଠି ବି ପଡ଼ିଯାଆନ୍ତି ପିଲାମାନେ, ତ ହଇରାଣ ହୁଅନ୍ତି, ସେଠି ପଳେଇ ଆସନ୍ତି ଛୁଆମାନେ। ଆଉ ଥରେ ଯାଉ କହିଲେ ସେମାନେ ଯାଆନ୍ତି ନାହିଁ। ଡଙ୍ଗାରେ ଏମିତି ନେଇ ଛାଡ଼ୁ। ଆମେ ଯେଉଁଦିନ ଘରେ ଥାଉ ତ ଏମିତି ଡଙ୍ଗାରେ ନେଇ ଛାଡ଼ୁ, ନହେଲେ ଛୁଆମାନେ ସେଦିନ ଘରେ ରହିବେ, ସ୍କୁଲକୁ ଜମା ଯିବେନି।
ଗାଁରେ ଝିଅଙ୍କ ଅବସ୍ଥା କେମିତି?
ଝିଅ ବୋହୂ ରାସ୍ତା ନାହିଁ ଯେ ଝିଅ ବି ଦେଉନାହାନ୍ତି କି ବୋହୂ ବି ଆଉ ଆମେ ଆଣିପାରୁନୁ। ଆଉ ରାସ୍ତା ନାହିଁ, ତୁମ ଗାଁରେ ରାସ୍ତା ନାହିଁ, ଗାଡ଼ିଟା ଯିବ ନାହିଁ, ଆଉ ପ୍ରସେସନ୍ କେମିତି ହେବ, ଏମିତି ସବୁ କହିବେ।
ଆମର ଏଠି ଆଜ୍ଞା ରଘୁନାଥପୁର ଗ୍ରାମରେ ଖମରଗଡ଼ା ସାହିରେ ଆମେ 35 ବର୍ଷ ଧରିକି ରହିଲୁଲି। ରାସ୍ତା ଆମେ କହି କହି ଜମା କରୁନାହାନ୍ତି, ସରପଞ୍ଚ ନାହିଁ, ମେମ୍ବର ନାହିଁ, ବିଡ଼ିଓ ପର୍ଯ୍ୟନ୍ତ ଯାଉଛୁ, ରାସ୍ତା ଠିକ୍ ଯିବା ଆସିବା ହୋଇପାରୁନାହିଁ। ଅସୁବିଧା ତ ଲୋକଙ୍କ ସେ କହିଲା ପରେ ବି କରୁନାହାନ୍ତି। ଯିବା ଆସିବା ପାଇଁ ଆମେ ମେଡ଼ିକାଲ ଯାଇପାରୁନୁ, କାହିଁ ଯାଇପାରୁନି। ଆଉ ମେନ୍ ରୋଡ଼କୁ ଗଲା ପରେ ଆମେ ଡଙ୍ଗାରେ ସବୁବେଳେ ପାର ହେଇକି ଯାଉଛୁ। ବୁଲା ରାସ୍ତାରେ ଯାଇ ହେଉନି, ସେଠି ବି ଭଙ୍ଗା ପୁଲିଆ ଆଜ୍ଞା କାଠ, ସେଠି ପାର ହେଇ ହେଉନି, ପାଣି ଭର୍ତ୍ତି ହେଇଯାଉଛି ପାଣି। ସେଠି ଅଳ୍ପ ରାସ୍ତା କରିଛୁ, ନିଜେ କରିଛୁ ଆଜ୍ଞା।
ଜଙ୍ଗଲରେ କ'ଣ ସବୁ ବାହାରୁଛି?
ଜଙ୍ଗଲରେ ଆଜ୍ଞା ବାଘ, ଭାଲୁ, ହାତୀ ମେନ୍ ହେଉଛି ଆମର ହାତୀ ଆଜ୍ଞା। ହାତୀ ଗଲା ମାନେ ଜୀବନ ପ୍ରତି ସବୁବେଳେ ବିପଦ।
ହଇରାଣ ତ ବହୁତ ହେଉଛୁ। ଆଉ ବୋହୂ ହେଇକି ଆସିଲା ଦିନ ପରଠାରୁ ଆଉ ଏଠି କିଛି ସୁବିଧା ନାହିଁ। ଛୁଆମାନଙ୍କୁ ବି ଆଉ ପାଠଶାଠ ପଢ଼ିବାକୁ ଆମେ ରାସ୍ତା ପାଉନି। ଛୁଆମାନେ ଯଦି କାଠ ପୁଲିଆରେ ଯାଉଛନ୍ତି, ଛୁଆମାନେ ଆଣ୍ଠୁଏ ପାଣିରେ ପାର ହେଉଛନ୍ତି। ଯଦି ପଡ଼ିଯାଉଛନ୍ତି ଛୁଆମାନେ, ସାର୍ଟ ପ୍ୟାଣ୍ଟ ଭିଜିକି ପୁରା ଓଦା ହେଇକି ପଳେଇ ଆସୁଛନ୍ତି। ଆଉ ଥରେ ପଠେଇଲା ମାନେ ପିଲାମାନେ ଯାଉନାହାନ୍ତି। ଛୋଟ ଛୁଆମାନେ ଅଙ୍ଗନବାଡ଼ି ବି ଯାଉନାହାନ୍ତି, ଅଙ୍ଗନବାଡ଼ି ପଠେଇ ପାରୁନାହାନ୍ତି। ଆଉ ମେଡ଼ିକାଲ ସୁବିଧା ବି ନାହିଁ। ଆମେ ବହୁତ ଦୂର ରାସ୍ତାକୁ ଆମେ ବୋହିକି ଆଉ ପହଞ୍ଚାଉଛୁ। ଗୋଟେ ଆମ୍ବୁଲାନ୍ସଟେ ବି ଆସୁନି ଆମ ଗାଁକୁ।
ରାସ୍ତା ନାହିଁ ଆଉ ଡଙ୍ଗାରେ ପାରିକିରି ଆରପଟକୁ ଯାଉଛି। ଆଉ ସେଦିନ ଆମେ ଟିକେ ଡଙ୍ଗା ବାଲାକୁ ଡାକିତେ ପଡ଼େ, ନହେଲେ ଦୁରିଆ, ବହୁତ ଦୁରିଆ ବୁଲିତେ ପଡ଼େ। ହେଲାନି ଡ୍ୟାମ୍ ଯେବେଠୁ ବନିଲା ସେଇ ବର୍ଷଠୁ ଅସୁବିଧା ହେଉଛି। ଆଉ
ସେଠି ଯେଉଁ ଆଉ ଗୋଟେ ଖମନଗୁଡ଼ା ଗାଁ ଅଛି, ଯେଉଁଥିରେ କି ତାଙ୍କର ରାସ୍ତା ନାହିଁ, ଗମନାଗମନର ରାସ୍ତା ନାହିଁ ବୋଲିକିରି ଅଭିଯୋଗ ଆସିଛି। ସେମାନଙ୍କର ଗୋଟେ ଅଲ୍ଟରନେଟିଭ୍ ରାସ୍ତା ଅଛି, ଯେଉଁଟାକି 20 କିଲୋମିଟର୍ସ ପଡ଼ୁଛି। ସେଥିରେ ବିଭିନ୍ନ ସମୟରେ ହାତୀ ଫାତି ବି ଦୁର୍ଘଟଣା ଘଟୁଛି। ତେଣୁ ଏବେ ଆମେ ଦେଖିବା ସେଠି ଯେଉଁ ସର୍ଟେଷ୍ଟ ୱେରେ କେମିତି ସେଠି ଗୋଟେ ଛୋଟ ବ୍ରିଜ୍ ହେଇକିରି ସେ ଗାଁକୁ ଗମନାଗମନର ସୁବିଧା ହେଇପାରିବ। ତା ଉପରେ ଗୋଟେ ଟେକ୍ନିକାଲ ଟିମ୍ ଆମେ ପଠେଇକିରି ତାକୁ ତଦାରଖ କରିକି କ'ଣ କରାଯାଇପାରିବ ତା ଉପରେ ପଦକ୍ଷେପ ନିଆଯିବ।